କେନ୍ଦୁଝର ଜିଲ୍ଲା ପୋଲିସର ଆଉ ଏକ ବିରାଟ ସଫଳତା। ଆଜି ସଫଳତାର ଆଉ ଗୋଟେ ନୂଆ ସିଢ଼ି ଚଢ଼ିଛନ୍ତି କେନ୍ଦୁଝର ଜିଲ୍ଲା ପୋଲିସ। କେନ୍ଦୁଝର ଜିଲ୍ଲା ପୋଲିସର ଆଜି ଆଉ ଏକ ବିରାଟ ସଫଳତା, ଯେଉଁ ସଫଳତାର ଶ୍ରେୟ ନିଶ୍ଚିତ ଭାବେ ଯିବ କେନ୍ଦୁଝର ଏସ୍ପିଙ୍କ ପାଖକୁ। ଆଜି କେନ୍ଦୁଝର ଏସ୍ପିଙ୍କ ନିର୍ଦ୍ଦେଶ କ୍ରମେ କେନ୍ଦୁଝର ଜିଲ୍ଲାର ନରଣପୁର ଘଡ଼ଘଡ଼ି ମନ୍ଦିର ନିକଟରେ ଗୋଟେ ପରିତ୍ୟକ୍ତ ଘରେ ନଅ ଜଣ କୁଖ୍ୟାତ ଡକାୟତ, ସେମାନେ ଆଜି ଆତଙ୍କରାଜ ଚଲାଇଥିଲେ ଏବଂ ଗୁପ୍ତ ଯୋଜନା କରୁଥିଲେ, ଯେଉଁ ଯୋଜନା ପାଇଁ ସେମାନେ ଆଉ ପୁଣି କାହାକୁ ଆଟାକ୍ କରିବେ। ଠିକ୍ ଏହି ସମୟରେ ମାଡ଼ି ବସିଲା କେନ୍ଦୁଝର ପୋଲିସ। ନଅ ଜଣ କୁଖ୍ୟାତ ଡକାୟତକୁ ଗିରଫ କରିବା ସହିତ ଏବଂ ସେମାନଙ୍କ ପାଖରୁ ଧରାହେଇଛି ଗୋଟିଏ ବ୍ଲାକ୍ କଲର ଥର୍ ଗାଡ଼ି ଏବଂ ପାଞ୍ଚଟି ବନ୍ଧୁକ, 25 ଗୋଟି ଗୁଳି, ସାତଟି ମ୍ୟାଗାଜିନ୍, ପାଞ୍ଚଟି ମାରଣାସ୍ତ୍ର। ତାଙ୍କ ଭିତରେ ଲୁହା ରଡ୍ ବି ଅଛି, ଖଣ୍ଡା ବି ଅଛି, ଭୁଜାଲ ବି ଅଛି, ତରୱାଲ ବି ଅଛି, ଛୁରୀ ବି ଅଛି। ଆଜି ପ୍ରେସମିଟ୍ ମାଧ୍ୟମରେ ସୂଚନା ଦେଇଛନ୍ତି କେନ୍ଦୁଝର ଏସ୍ପି ଏବଂ ତାଙ୍କୁ ସହଯୋଗ କରିଥିବା ସମସ୍ତ ପୋଲିସ ବାହିନୀକୁ ସେ ସାଧୁବାଦ ଦେଇଛନ୍ତି, ଧନ୍ୟବାଦ ଦେଇଛନ୍ତି। ତାଙ୍କର ମିଶନ ସକ୍ସେସଫୁଲ ହେଇଛି। କେନ୍ଦୁଝରରୁ ଆମ ପ୍ରତିନିଧି ସରୋଜ କୁମାର ମହାପାତ୍ରଙ୍କ ରିପୋର୍ଟ, OTN TV.
ନାଁରେ ଗ୍ୟାଙ୍ଗ ବନେଇଛନ୍ତି। ମହାକାଲ ଗ୍ୟାଙ୍ଗ ନାଁରେ ଅଲଗା ଅଲଗା ପୋଲିସ ଷ୍ଟେସନରେ ଯାହା ଆମେ ଜାଣିବା ପାଇଁ ପାଇଲୁ 37 କେସେସ୍ ଅଛି। I M sure ୟାଠୁ ଅଧିକା ଅନଡିଟେକ୍ଟେଡ୍ और ବହୁତ ଗୁଡ଼ାଏ କେସେସ୍ ମୟୂରଭଞ୍ଜ, କେଉଁଝର और ଝାଡ଼ଖଣ୍ଡର ବହୁତ ପୋଲିସ ଷ୍ଟେସନ ଅଣ୍ଡରରେ ରେଜିଷ୍ଟର୍ଡ ଅଛନ୍ତି। ଆପଣମାନେ ଦେଖିଥିବେ ସୋସିଆଲ ମିଡ଼ିଆରେ ବି ସେମାନେ ଗୋଟେ ଭୟର ବାତାବରଣ ସୃଷ୍ଟି କରୁଛନ୍ତି।
ପ୍ରଖ୍ୟାତ ସମାଜସେବୀ ନାରାୟଣ ବର୍ଣ୍ଣନା ବିଶ୍ୱଜିତ ସରପଞ୍ଚ ସୀତାଶଙ୍କର ଖିଲାର, ବିଞ୍ଝାରପୁର ବ୍ଲକ ଅନ୍ତର୍ଗତ ସୁଭଦ୍ରା ବାଙ୍ଗରା ପଞ୍ଚାୟତ ସମାଜସେବୀ ସୁରେନ୍ଦ୍ର କୁମାର ସାମଲ ଅନୁମତି ସଭା ଅନୁଷ୍ଠିତ ସାମଲ ସ୍ୱର୍ଗତ ଘଡ଼ାଇ ଜଣେ ବିଞ୍ଝାରପୁର ଯାଦବ ମହାସଂଘର ସଭାପତି ନାରାୟଣ ଚନ୍ଦ୍ର ଦାସ, ଆଦର୍ଶ ବ୍ୟକ୍ତି ଥିଲେ ବୋଲି ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ନିରଞ୍ଜନ ଦାସ, ଗନ୍ଧର୍ବ ଦାସ, ଚକ୍ରଧର ପାଣ୍ଡବ।
ଯୋଡ଼ାପଡ଼ତି ଏରିଆରେ ରିସେଣ୍ଟଲି ଯୋଡ଼ାରେ ଗୋଟେ ଗ୍ୟାଙ୍ଗର ଡକାୟତି କରିବାର ଉଦ୍ୟମ ହେଇଥିଲା, ସେଟା ଫେଲ୍ ହେଇଥିଲା। ପୋଲିସ ପେଟ୍ରୋଲିଂ ଗାଡ଼ି ବି ଟାଇମରେ ପହଞ୍ଚିଗଲା। ତା ଭିତରେ ବି ଏମାନେ ଇନଭଲ୍ଭ ଥିଲେ। ତା ଭିତରେ ତିନିଟା ଲୋକ ଯୋଉ ଡାଇରେକ୍ଟଲି ଇନଭଲ୍ଭ ଅଛନ୍ତି, ସେମାନେ ଅଛନ୍ତି। ଆଗାମୀ ଦିନରେ ୟାଙ୍କର ଯେତିକି ଗ୍ୟାଙ୍ଗ ଅଛି, ସେଟା ସମସ୍ତେ ଗ୍ୟାଙ୍ଗକୁ ପୋଲିସ ଧରିବ, ଆକ୍ସନ କରିବ, ଲିଗାଲ ଆକ୍ସନ କରିବ, କୋର୍ଟ ଚାଲାଣ କରିବ।
ଯାଜପୁର ଜିଲ୍ଲା ବିଞ୍ଝାରପୁରରୁ ବ୍ୟୁରୋ ଚିଫ୍ ପ୍ରଦୀପ ମଲ୍ଲିକ ରିପୋର୍ଟ, ଓଟିଏନ୍ ଟିଭି।
ଆଗାମୀ ଦିନରେ ଅନ୍ୟମାନଙ୍କୁ ଚ୍ୟାଲେଞ୍ଜ ହେବ କି ଯେଉଁମାନେ ଏଇଭଳିଆ ଆକ୍ଟିଭିଟି କରୁଛନ୍ତି?
ସେଇଟା ବି କହିବ।
ଚିତ୍ତରଞ୍ଜନ ଦାସ। ଆକ୍ଚୁଆଲି ପିଲାମାନେ ଯେଉଁ ଫିଲ୍ମର ରିଲ୍ ଲାଇଫଟାକୁ ନିଜ ମାନେ ରିଏଲ୍ ଲାଇଫ୍ ବୋଲି ଭାବୁଛନ୍ତି, ଗ୍ୟାଙ୍ଗଷ୍ଟାରରେ ଦେଖୁଛନ୍ତି, ଗ୍ୟାଙ୍ଗଷ୍ଟାରରେ ମାନଙ୍କୁ କେମିତି ପବ୍ଲିକ ଡରୁଛନ୍ତି, ସେମାନେ କେଉଁ ଟାଇପ୍ର ଲାଇଫଷ୍ଟାଇଲ୍ ମେଣ୍ଟେନ୍ କରୁଛନ୍ତି, ସେଇଟା ଉପରେ ଭାସି ଯାଇକି ଏଇ ଲାଇନ୍କୁ ସେମାନେ ଆପଣେଇ ନେଉଛନ୍ତି, ଯେଉଁଟାକି ସମାଜର ଘୃଣ୍ୟ ଜିନିଷ।
ଯେ ଏଇ ଯୋଉ ଟାଇପର ଯୋଉ କରୁଛନ୍ତି, ଲୋକମାନଙ୍କ ଭିତରେ ଭୟର ବାତାବରଣ ସୃଷ୍ଟି କରୁଛନ୍ତି, ଗାଡ଼ି 20-30 ଗାଡ଼ି, ଖଣ୍ଡା, ଭୁଜାଲି, ବନ୍ଧୁକ ଏଗୁଡ଼ା ଧରୁଛନ୍ତି, ଲୋକମାନେ କେତେ ଭୟଭୀତ ହେବେ?
ଲୋକମାନେ ନିଶ୍ଚିତ ଭୟଭୀତ ହେବେ, ନିଶ୍ଚିତ ଭୟଭୀତ ହେବେ। ଭୟ ଯୋଗୁଁ ହିଁ ସେମାନେ ତାର ଫାଇଦା ନେଇପାରୁଛନ୍ତି।
ଆଚ୍ଛା, ପୋଲିସର ଏଇ ଯୋଉ ସଫଳତା ନେଇ କଣ କହିବେ?
ଡେଫିନେଟଲି ଆମେ ପୋଲିସକୁ ମାନେ କୃତଜ୍ଞତା ଜ୍ଞାପନ କରିବୁ, ଆଉ ସେ ଏଇଭଳିଆ ଆଗକୁ ବି ଧରୁଥାନ୍ତୁ, ଯାହାଫଳରେ କି ସାମାଜିକ ବାତାବରଣ ଠିକ୍ ରହିବ।